ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ କରିବା ହେଉଛି ଚିକେନ୍ ବିରିୟାନୀ। ତ ଚାଲନ୍ତୁ, ମୁଁ ଦେଖୁଛି ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ଚିକେନ୍ ନେଇଛି ଆଉ ଏଠି ଚିକେନ୍ ଲେଗ୍ ପିସ୍ ଗୋଟେ ନେଇଛୁ ଆମେ, ଆଉ ଆମେ ୟାକୁ ମ୍ୟାରିନେଟ୍ କରି ରଖିଦେଇଛୁ। ତାପରେ ୟାକୁ ଚାଲନ୍ତୁ ଏବେ ଭାତଟା ବସେଇଦେବା। ଆମେ ଏଠି ଭାତ ପାଇଁ ବିରିୟାନୀ ଚାଉଳ ନେଇଛୁ। ତ ୟାକୁ ଆମେ ଟିକେ ବତୁରେଇ ଦେଇକି ପାଣି ଗରମ କରିକି ବସେଇଦେବା। ଚାଲନ୍ତୁ, ଏବେ ପାଣି ବସେଇ ଦେଇଛୁ ଆଉ ପାଣି ଟିକେ ଗରମ ହେଇ ଆସିଲା ବେଳକୁ ଆମେ ଚାଉଳ ପକାଇଦେବା। ଚାଲନ୍ତୁ, ଚାଉଳଟା ଧୋଇଦେବା।
ବର୍ତ୍ତମାନ ଆମେ ପାଣିରେ ପକାଇଦେବା 2ଟା ତେଜପତ୍ର, ଟିକେ ଗରମ ମସଲା ଆଉ ଟିକେ ତେଲ ପକାଇଦେବା। ବର୍ତ୍ତମାନ ପାଣି ଗରମ ହେଇ ଆସିଲାଣି। ଏବେ ପକାଇଦେବା ଆମେ ବିରିୟାନୀ ଚାଉଳ ତା ଦେହରେ। ଭାତ ଆମର, ବିରିୟାନୀ ଚାଉଳ ଆମର ଫୁଟି ଆସିଲାଣି। ବର୍ତ୍ତମାନ ୟାକୁ ଛାଡ଼ିଦେବା। ନେକ୍ସଟ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସିଂ ଆରମ୍ଭ କରିବା। ବର୍ତ୍ତମାନ ଆମେ ଚିକେନ୍ କରିବା। ଚିକେନ୍ ପାଇଁ ମୁଁ ଏଠି ତେଲ ଦେଇଦେଇଛି। ତା ଦେହରେ ଦେଇଦେବା ଟିକେ ଚିନି। ତା ଦେହରେ ଦେଇଦେବା ଆମେ ଟିକେ ଗରମ ମସଲା, ତା ତେଜପତ୍ର ଟିକେ ଦେଇଦେବା। ତାପରେ ମୁଁ ଏଠି ନେଇଛି ପିଆଜ, ଅଦା ରସୁଣ ଛେଚା, ଟମାଟୋ ନେଇଛି, ତାକୁ ବି ଦେଇଦେବା। ପିଆଜକୁ ଦେଇଦେବା। ପିଆଜକୁ ଟିକେ ଘାଣ୍ଟି ଦେବା। ପିଆଜଟାକୁ ହେବା ପାଇଁ ଟିକେ ବ୍ରାଉନ୍ କଲର୍ ଛାଡ଼ିଦେବା। ପିଆଜରେ ଦେଇଦେବା ଟିକେ ଲୁଣ। ଲୁଣଟା ଦେଲେ ନା ପିଆଜଟା ଟିକେ ମିଳେଇଯାଏ ଶୀଘ୍ର। ପିଆଜ ବର୍ତ୍ତମାନ ହେଇ ଆସିଲାଣି। ତା ଦେହରେ ପକାଇଦେବା ଆମେ ଅଦା ରସୁଣ ଛେଚା। ଆମେ ଆଜି ଛେଚା ମସଲାରେ କରୁଛେ ବିରିୟାନୀ। ଟିକେ ଘାଣ୍ଟି ଦେବା। ତା ଦେହରେ ଦେଇଦେବା ଆମେ ଟମାଟୋ, ଘାଣ୍ଟି ଦେବା। ତାପରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। ବର୍ତ୍ତମାନ ଆମର ପିଆଜ, ଅଦା ରସୁଣ ହେଇଗଲାଣି। ବର୍ତ୍ତମାନ ମସଲା ପକାଇଦେବା। ତା ଦେହରେ ଆମେ ସବୁ ଏଇଠି ରଖିଥିଲେ ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ତାକୁ ପକାଇଦେବା। ସବୁ ପକାଇକି ଟିକେ କଷିଦେବା। ମସଲା ହେଇ ଆସିଲାଣି। ତା ଦେହରେ ଆମେ ବର୍ତ୍ତମାନ ଟିକେ ଦେଇଦେବା ପାଣି। ଦେଇଦେବା ଟିକେ ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେବା, ମସଲା ଗୁଡ଼ିକ ମିଶିଯିବ। ବର୍ତ୍ତମାନ ମସଲା ହେଇ ଆସିଲାଣି। ଏବେ ପକାଇଦେବା ଚିକେନ୍। ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ବହୁତ ସୁନ୍ଦର ହେଇଛି। ଚିକେନକୁ ମ୍ୟାରିନେଟ୍ କରିକି ରଖାହେଇଯାଇଥିଲା, ବହୁତ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ମସଲା ଚିକେନକୁ ପକାଇ ଦେଇକି ତାକୁ ଘାଣ୍ଟି ଦେବା। ମ୍ୟାରିନେଟ୍ କଲାବେଳେ ପକାଇଥିଲି ଲୁଣ, ଦହି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଅଳ୍ପ କିଛି ତେଲ ଦେଇକି ମ୍ୟାରିନେଟ୍ କରି 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି। ବର୍ତ୍ତମାନ ଘୋଡ଼େଇକି ରଖିଦେବା। ତାପରେ ଆମେ ନେକ୍ସଟ ଦେଖିବା, ନେକ୍ସଟ ପ୍ରୋସେସିଂ। ଆମର ଭାତଟା ବସିଥିଲା, ବିରିୟାନୀ ଭାତ, ତ ସେଇଟା ଆମେ ଦେଖିବା କେତେ ଦୂର ହେଲାଣି। ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା ଆମର ଭାତ କେଉଁ ପର୍ଯ୍ୟନ୍ତ ହେଇଗଲାଣି। ଦେଖନ୍ତୁ, ଆମର ଏତିକି ଭାତ ହେଇ ଆସିଲାଣି। ଏତିକିରେ ଆମେ କାଢ଼ିଦେବା। ତ ପୁଣି ଆଉ ଟିକେ ଦମ୍ ଦେବା ନା, ସେ ହେଇଯିବ। ଦେଖନ୍ତୁ, ଭାତ ଭାଙ୍ଗି ଯାଉଛି। ତ ଏତିକିରେ ଆମେ ତାକୁ ଛାଣିଦେବା।
ଦେଖନ୍ତୁ, ଆମେ ଏବେ ଭାତକୁ ଛାଣି ଦେଇଛୁ। ଦେଖନ୍ତୁ, କେମିତି ଗୋଟା ଗୋଟା ହେଇକି ଅଛି ଭାତ ଗୁଡ଼ା।
ବର୍ତ୍ତମାନ ଆମର ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ବହୁତ ଫ୍ଲେଭର ବଢ଼ିଆ ଆସୁଛି। Wow, beautiful. ବର୍ତ୍ତମାନ ଆମେ ଆଉ ଗୋଟେ କଡ଼େଇରେ ତେଲ ଦେଇଦେଇ ତା ଦେହରେ ଆମେ ପିଆଜ ଗୁଡ଼ିକୁ ଛାଣିଦେବା। ପିଆଜ ସରୁ ସରୁ କରି କାଟି ଦେଇଛି, ତାକୁ ଟିକେ ଛାଣିଦେବା ଲାଲ ଲାଲ କରିକି ଭାଜି ହେଲା ଭଳିଆ। ବର୍ତ୍ତମାନ ପିଆଜ ଲାଲ ହେଇଯାଇଛି। ଏବେ ଆମେ ପିଆଜ ଗୁଡ଼ା ଛାଣିକି ରଖିଦେବା ଗୋଟେ ପ୍ଲେଟ୍ରେ।
ପିଆଜ ଗୁଡ଼ିକୁ ଛାଣିକି ରଖିଦେଇଛି। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ ଦମ୍ ଦେଇଦେବା। ଆମର ଏଇ ଡେକ୍ଚିରେ ଭାତ ଦେଇଦେବା ତଳେ। ଏ ତ ଭଲସେ ଆମେ ଦମ୍ ଦେବୁନି, ନର୍ମାଲ୍ ଆମର ଘରୋଇ ଯେମିତି ହାଲକା ଦମ୍ ଦେଇ କରିବି। ତାପରେ ଆମେ ତା ଉପରେ ଦେଇଦେବା ଚିକେନକୁ ଦେଇଦେବା। ତା ଦେହରେ ଦେଇଦେବା ଆମେ ପୋଦିନା ପତ୍ର, ଚଟୁଆଣି ପତ୍ର, ଛାଣିକି ରଖିଥିବା ପିଆଜ। ତାପରେ ଆଉ ଗୋଟେ ଲେୟାର ଆମେ ଦେଇଦେବା, ଭାତ ଦେଇଦେବା। ତ ତା ଉପରେ ଦେଇଦେବା ଆମେ ଆଉ କିଛି ଚିକେନକୁ। ଦେଖନ୍ତୁ, ଲେଗ୍ ପିସ୍ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଉପରେ ମୁଁ ଲେୟାରଟା ଦେଇଦେଲି ଚିକେନ। ଏବେ ଘୋଡ଼େଇ ଦେବା ତାକୁ। ଘୋଡ଼େଇ ଦେଇକି ଆମେ ବିରିୟାନୀକୁ 15ରୁ 20 ମିନିଟ୍ ହେବା ପାଇଁ ଛାଡ଼ିଦେବା। ତ ଆମର ତା ଉପରେ ଗୋଟେ ଓଜନିଆ ଜିନିଷ ଦେବା। ତ ମୋ ପାଖରେ ତ ଓଜନିଆ ଜିନିଷ କିଛି ନାହିଁ। ବର୍ତ୍ତମାନ ମୁଁ ରୁଟି କରାଟା, ଏଇଟା ମାର୍ବଲ ତିଆରି, ଓଜନ ଅଛି, ତ ଦେଇଦେଇଛି ତା ଉପରେ କିଛି ସମୟ ପାଇଁ। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା, 15ରୁ 20 ମିନିଟ୍ ହେଇସାରିଛି। ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ପରଫେକ୍ଟ ପୁରା ବିରିୟାନୀ ବଢ଼ିଆ ହେଇଯାଇଛି। ଏବେ ବନ୍ଦ କରିଦେବା ଆମେ।
ଦେଖନ୍ତୁ ସାଙ୍ଗମାନେ, ଆମର ବିରିୟାନୀ ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲୁ।